ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତିକାରୀ, କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ। ସିଧା କଥା, ଏଠି ଯେତେବେଳେ ସରକାରୀ କଳ, ସରକାରୀ ପ୍ରଶାସନ, ବିଭାଗୀୟ ମନ୍ତ୍ରୀ, ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ହୋଇଯାଆନ୍ତି, ସେତେବେଳେ ସାଧାରଣ ନାଗରିକ ନ୍ୟାୟ ପାଇବା ବହୁତ କଷ୍ଟକର ହୋଇପଡ଼େ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଦୀର୍ଘ 4-5 ବର୍ଷ ଧରି ଏଭଳି ଏକ ଦୁର୍ନୀତି ଚାଲିଥିଲା, ଯିଏ କିଡ଼ନୀ ଦେଉଥିଲା ମରୁଥିଲା, ଯିଏ କିଡ଼ନୀ ନେଉଥିଲା ମରୁଥିଲା। ପ୍ରଶ୍ନ ଉଠୁଛି, କିଡ଼ନୀ ଦିଆ ହେଉଥିଲା କି ନାହିଁ? ବାସ୍ତବ ସେ କିଡ଼ନୀ ସେଠି ଲାଗୁଥିଲା କି ନାହିଁ? ଏସ୍ସିବି ଗୋଟିଏ ମାତ୍ର ଚିକିତ୍ସାଳୟ ଯେଉଁଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। ଅନ୍ୟ ରାଜ୍ୟର, ସରି, ଅନ୍ୟ ଜିଲ୍ଲାର ସଦର ମହକୁମା ମାନେ ପେସେଣ୍ଟମାନଙ୍କୁ ଏଇଠି ପଠାଇବେ। ସଦର ମହକୁମାରେ ପ୍ରଫେସର ରହୁଥିଲେ, କିନ୍ତୁ ଏସ୍ସିବିରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏନ୍ଏମ୍ସି ଗାଇଡ଼ଲାଇନକୁ ଭାୟୋଲେଟ୍ କରି ଜଣେ ଆସୋସିଏଟ୍ ପ୍ରଫେସର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଥିଲା। ଗଭର୍ଣ୍ଣମେଣ୍ଟର ରେକର୍ଡ଼ ଅନୁଯାୟୀ, କର୍ତ୍ତୃପକ୍ଷର, ଏସ୍ସିବି କର୍ତ୍ତୃପକ୍ଷ ରେକର୍ଡ଼ ଅନୁଯାୟୀ 175 କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, 125 ମରିଯାଇଛନ୍ତି। ତାହେଲେ କେମିତିଆ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା? Who is responsible? କିଏ ଦାୟୀ ସେଥିପାଇଁ? ଏବଂ ଆଉ ଯେଉଁ କିଡ଼ନୀ ପେସେଣ୍ଟ ମାନେ ଆସୁଥିଲେ, ତାଙ୍କୁ ପ୍ରାଇଭେଟ୍ ମେଡ଼ିକାଲମାନଙ୍କୁ ରେଫର କିଏ କରୁଥିଲା? କେତେ ଟଙ୍କା ଏମାନେ ଗେନର ହେଉଥିଲେ? କିଡ଼ନୀ ପେସେଣ୍ଟମାନଙ୍କୁ ବାହାରେ ଟେଷ୍ଟିଂ କରିବା ପାଇଁ ଏସ୍ସିବିର ସମସ୍ତ ଟେଷ୍ଟିଂ ସୁବିଧା ଥାଇକି ବାହାରକୁ ଟେଷ୍ଟିଂ କରି କମିଶନ ପାଉଥିଲେ କି? ଭାରତୀୟ ସମ୍ବିଧାନ ଭିତରେ, ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫଣ୍ଡାମେଣ୍ଟାଲ ରାଇଟ୍ସ ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଗୋଟେ ସରକାର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ। ଯଦି ଭାୟୋଲେଟ୍ କଲେ 7 ଇୟର୍ସ ଜେଲ୍ ଯିବାର ବ୍ୟବସ୍ଥା ଅଛି। ହ୍ୟୁଜ୍ କ୍ରୋର୍ସ ଟଙ୍କା ଆସୁଛି ଏସ୍ସିବି କର୍ତ୍ତୃପକ୍ଷ ପାଖକୁ। ଗରିବ ଲୋକ ଚିକିତ୍ସା ପାଉନାହାନ୍ତି, ବାହାରେ ଟେଷ୍ଟିଂ କରୁଛନ୍ତି, ବାହାରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ସେ ଟଙ୍କା ଯାଉଛି କୁଆଡ଼େ? ଟଙ୍କା ନେଇଛି କିଏ? ଟଙ୍କା ଅଛି କେଉଁଠି? ତାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ବିଗତ ଗଭର୍ଣ୍ଣମେଣ୍ଟରେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଆମେ ଲେଟର କରିଥିଲୁ। କିଡ଼ନୀ ପେସେଣ୍ଟସ୍ ମାନେ, ପେସେଣ୍ଟମାନେ କରିଥିଲେ, କ୍ରାନ୍ତି ଓଡ଼ିଶା କରିଥିଲା। ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟରେ new chief minister, chief secretary, health ମିନିଷ୍ଟରକୁ kidney patient ମାନେ ମିଟ୍ କରିଥିଲେ। ମୁଁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲି, ରିଜଲ୍ଟ ହେଲା ନାହିଁ। ବାଧ୍ୟବାଧକତାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆମେ କ୍ରାନ୍ତି ଓଡ଼ିଶା ପକ୍ଷରୁ ଏକ ଜନସ୍ୱାର୍ଥ ସମ୍ବଳିତ କେସ୍ ଦାଖଲ କଲୁ। କିଡ଼ନୀ ପେସେଣ୍ଟମାନେ ମଧ୍ୟ ଆଉ ଏକ ଦାଖଲ କଲେ କେସ୍। ବୋଥ୍ ଆର୍ କେସ୍ ଜଏଣ୍ଟଲି ହିୟରିଂକୁ ଆସିଲା। ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟଣ୍ଡନ ଆଣ୍ଡ ଅନ୍ୟତମ ମୁଖ୍ୟ ବିଚାରପତି ମିଳିତ ଭାବେ ବିଚାର କରି ବର୍ତ୍ତମାନ ସରକାରଙ୍କୁ କୈଫତ ତଲବ କରିଛନ୍ତି ୱିଦିନ୍ ଏ 2 ୱିକ୍। ଯେତେ ମରିଛନ୍ତି, କାହିଁକି ମରିଛନ୍ତି, କାହିଁକି ତାଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ? ମୋର ଆଶା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ, ମୁଖ୍ୟ ବିଚାରପତିଙ୍କ ହସ୍ତକ୍ଷେପ ଫଳରେ ମୋ ମାଟିର, ମୋ ଓଡ଼ିଶାର ଗରିବ କିଡ଼ନୀ ରୋଗୀମାନେ, ଯେଉଁମାନଙ୍କ ପରିବାର କିଡ଼ନୀ ରୋଗୀ ମୃତ୍ୟୁବରଣ କରିଛନ୍ତି, ସେମାନେ ଉପଯୁକ୍ତ ସହାୟତା ପାଇପାରିବେ।